ଜୁନ 10ରେ ତ ନୁହେଁ, ଆଉ 10 ବର୍ଷରେ ବି ବିଜେପି ଓଡ଼ିଶା ଲୋକଙ୍କର ହୃଦୟ ଜିତି ପାରିବ ନାହିଁ।
ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସଭାରେ କରିଲେ ଅସମ୍ମାନ। ଏହା ଖାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ ନୁହେଁ, ବରଂ ଓଡ଼ିଶାର ଅସମ୍ମାନ। ପ୍ରଧାନମନ୍ତ୍ରୀ ପ୍ରଶ୍ନର ପ୍ରତି ଉତ୍ତର ରଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2024ରେ ନୁହେଁ, ବରଂ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ସରକାର ଗଢ଼ିପାରିବନି ବିଜେପି। ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଜୋରଦାର ପ୍ରଚାର ମଧ୍ୟ ହେଉଛି। ଏହି ପ୍ରଚାର ମଧ୍ୟରେ ଓଡ଼ିଶାକୁ 2 ଦିନିଆ ଗସ୍ତରେ ଆସିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ସଭାରେ କହୁ କହୁ କହି ପକାଇଲେ କଟାକ୍ଷ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ବିନା କାଗଜରେ ଓଡ଼ିଶାର ଜିଲ୍ଲାର ନାମ ଓ କ୍ୟାପିଟାଲ ନାମ କହିପାରିବେନି। 24 ବର୍ଷ ଧରି ଓଡ଼ିଶାର ପ୍ରଗତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ ସମର୍ପି ଦେଇଛନ୍ତି। ନିଜ କଥା ସେ କେବେ ଭାବିନାହାନ୍ତି। ରାଜନୀତି ଠାରୁ ସେ ବହୁତ ଦୂରରେ ଥିଲେ। ଯେତେବେଳେ ତାଙ୍କ ବାପା ବିଜୁ ପଟ୍ଟନାୟକଙ୍କର ଦେହାନ୍ତ 17 ଏପ୍ରିଲ 1997ରେ ହୋଇଥିଲା, ସେ ଭାଙ୍ଗି ପଡ଼ିଥିଲେ। ହେଲେ ସେ ସାହସର ସହ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ସେ ରାଜନୀତିରେ ପାଦ ଦେଇଥିଲେ। ପ୍ରଥମ କରି ପାଦ ଦେବା ପରେ ବାପାଙ୍କ ନାମରେ ବିଜୁ ଜନତା ଦଳ ପ୍ରତିଷ୍ଠା କରିଥିଲେ। 1999 ମସିହାରେ ମହାବାତ୍ୟା ପୁରା ଦେଶ ବିଦେଶରେ ଚହଳ ପକାଇଥିଲା। ଓଡ଼ିଶାରେ ଖାଦ୍ୟ ପାଇଁ ହାହାକାର ପଡ଼ିଯାଇଥିଲା। ସେହି ସମୟରେ କଥାକୁ ମନେ ପକାଇଲେ ଆଜି ବି ମଧ୍ୟ ଦେହ ଶୀତେଇ ଉଠେ, ଆଖିରୁ ଲୁହ ଆସିଯାଏ। 2000 ମସିହା ଇଲେକ୍ସନରେ ନୂଆ କରି ଗଢ଼ି ଉଠିଥିବା ବିଜୁ ଜନତା ଦଳକୁ ଲୋକଙ୍କ ଆଶା ଭରସା ଜିତାଇ ଆଣିଥିଲା। ଏଇଠୁ ଆରମ୍ଭ ହୋଇଥିଲା ନବୀନ ପଟ୍ଟନାୟକଙ୍କ ନୂଆ ଜୀବନୀ ରାଜନୀତିର ପ୍ରଥମ ପାହାଚର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା। 2000 ମସିହା ଠାରୁ 2024 ଆଜି ପର୍ଯ୍ୟନ୍ତ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଜିତି ଆସୁଛନ୍ତି। 1999 ମସିହାର ଯେଉଁ ଓଡ଼ିଶା ଖାଦ୍ୟ ପାଇଁ ଡହଳ ବିକଳ ହେଉଥିଲା, ଆଜି ସେ ଓଡ଼ିଶା ଏତେ ଆଗରେ ଅଛି, ଅନ୍ୟ କେଉଁ ରାଜ୍ୟକୁ ଖାଦ୍ୟ, ଜଳ, ବିଦ୍ୟୁତ ମଧ୍ୟ ଯୋଗାଉଛି। କେହି କେବେ ଭାବିନଥିଲେ ଭବିଷ୍ୟତରେ ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସାଜିବ। ରାସ୍ତା, ପାନୀୟ ଜଳ, ଖାଦ୍ୟ, ବିଦ୍ୟୁତ, ସ୍ୱାସ୍ଥ୍ୟ, ଗମନାଗମନ ସ୍ୱାବଲମ୍ବୀ କରାଇଛନ୍ତି ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି କଟାକ୍ଷ କରି କହିଥିବା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥା ଖାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନୁହେଁ, ଓଡ଼ିଶାର ଅପମାନ ବୋଲି ଜନସାଧାରଣଙ୍କ ମନରେ କଷ୍ଟ ଦେଇଛି।
ମୋର କ'ଣ ମନେ ଅଛି କି ନାହିଁ, ଓଡ଼ିଶାବାସୀ 24 ବର୍ଷ ହେଲା ଭଲ ଭାବରେ ଜାଣିଛନ୍ତି। ଆପଣ ଓଡ଼ିଆ ଭାଷାକୁ ଭୁଲିଗଲେ, ଆପଣ ଓଡ଼ିଶୀ ମ୍ୟୁଜିକକୁ ଭୁଲିଗଲେ ଓ ଆପଣ ଦୁଇଥର ରିଜେକ୍ଟ କଲେ। ଓଡ଼ିଶାରେ ବହୁତ ବୀରପୁତ୍ର ଅଛନ୍ତି, କେତେ ନାଁ ଆଜି ଆପଣ ବି କହିଲେ। କେହି ଜଣେ ହେଲେ ଭାରତ ରତ୍ନ ପାଇଁ କଣ ଠିକ ଲାଗିଲେନି?
ଏହା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ ସହିତ ଓଡ଼ିଶାର ଅସମ୍ମାନ ହୋଇଛି। ଏହାର ପ୍ରତି ଉତ୍ତର ଓଡ଼ିଶାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି।
ଜୁନ 10ରେ ତ ନୁହେଁ, ଆଉ 10 ବର୍ଷରେ ବି ବିଜେପି ଓଡ଼ିଶା ଲୋକଙ୍କର ହୃଦୟ ଜିତି ପାରିବ ନାହିଁ। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ ବିଜୁ ଜନତା ଦଳ ସିକ୍ସ ଟାଇମ୍ ଓଡ଼ିଶାରେ ସରକାର ଗଢ଼ିବ।
2024 ଖାଲି ନୁହେଁ, ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପି ସରକାର କରିପାରିବନି। ଏମିତି କହି କିଛି ଜବାବ ମାଗିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।